ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏଠି ମୁଁ ଦେଖୁଛନ୍ତି ଆପଣ ଏ ନେମାଳ, ଏଇଟା ଆମ ନେମାଳରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏଇ ବ୍ଲଗ୍ଟି ଆପଣ କେତେ ଲୋକ ଦେଖିବେ ସେଇଟା ତ ମୁଁ ଜାଣିନାହିଁ, କିନ୍ତୁ ଯେଉଁମାନେ ନେମାଳ ଆସୁଛନ୍ତି ଆଉ ନେମାଳ ଆସିଲା ପରେ ଏଠି ବୁଲିକି ଗଲା ପରେ ନିଜର ଏକ୍ସପିରିଏନ୍ସଟା ଏଇ ଭିଡ଼ିଓ କମେଣ୍ଟ ସେକ୍ସନରେ ସେୟାର କରିବେ। କାହିଁକିନା ମୁଁ ଆପଣମାନଙ୍କୁ ଟୋଟାଲ ଏଇଟା ନେମାଳର ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ କ'ଣ ସବୁ ଚାଲିଛି ତାର ସବୁ ଟୁର୍ ଦେବାକୁ ଯାଉଛି। ଏ ଭିଡ଼ିଓରେ ଆଗକୁ ବନେଇ ରୁହନ୍ତୁ। ଆଉ କ'ଣ କ'ଣ ସବୁ ଏଠି ପଡ଼ୁଛି ଦୋକାନ ବଜାର ମୁଁ ଆପଣମାନଙ୍କୁ ଦେଖାଉଛି। ହେଲା, ଚାଲନ୍ତୁ। ଆପଣମାନେ ଦେଖିପାରୁଛନ୍ତି ଏଠି ମହାପୁରୁଷଙ୍କ ଅଚ୍ୟୁତାନନ୍ଦ ପୀଠର ଏଇଟା ମେନ୍ ଗେଟ୍, ଯେଉଁଟାକି ଆପଣମାନେ ବି ଆସିଲେ ଏଠି ଦେଖିପାରିବେ। ଆଉ ଏଠି ସାଙ୍ଗମାନେ ଦେଖିପାରୁଛନ୍ତି ଏଇଟା ଚିତ୍ରୋତ୍ପଳା ନଦୀ, ଯାହାକି ନେମାଳରେ ଚିତ୍ରୋତ୍ପଳା ନଦୀର ଅବତରଣ ଅଛି। ଆଉ ଏଠି ବି ଆପଣମାନେ ଯେତେବେଳେ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆସିବେ ଏଇପଟେ ଦେଇକି ବି ଯାଇପାରିବେ। ସାଙ୍ଗମାନେ ଦେଖିପାରୁଛନ୍ତି ଏଇଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମେନ୍ ଗେଟ୍ ଏଇଟା, ଯେଉଁଟା ଆପଣ ଏଇପଟେ ହିଁ ପ୍ରବେଶ କରିବେ। ଆଉ ଏଇଠି ଦେଖୁଛନ୍ତି, ଆଗରୁ ମୁଁ ଭିଜୁଆଲ୍ ବି ଆପଣଙ୍କୁ ଦେଖିବାକୁ ଚାହିଁବି କି ଯେଉଁ ଟୋଟାଲ୍ ଏଇଟା ଫ୍ରଣ୍ଟ ଗେଟ୍ଟା ରହିଛି, ଯେଉଁପଟେ ଲୋକ ଶ୍ରଦ୍ଧାଳୁଙ୍କର ଏଇପଟେ ପ୍ରବେଶ ହେବ। ଆଉ ସାଉଣ୍ଡ ସକାଶେ ଏଠି କିଛି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି, ସେଥିପାଇଁ କିଛି କରିହେବ ନାହିଁ। ହେଲା, ସେଠି ଆପଣମାନେ ନିଜେ ଆସିଲେ ହିଁ ଦେଖିପାରିବେ କେମିତି କ'ଣ ସବୁ ଆୟୋଜନ ଚାଲିଛି। ଆଉ ମୁଁ ଯେତିକି ପାରୁଛି ସେତିକି ଦେଖାଉଛି। ଆଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖିବାକୁ ଚାହିଁବି କ'ଣ କ'ଣ ସବୁ ପଡ଼ିଛି। ହଁ, ଏଇଟା ଟୋଟାଲ୍ ଏମିତି ପଡ଼ିଛି ଠାକୁରଙ୍କର ପୀଠକୁ। ମୁଁ ଚାଲନ୍ତୁ ଆଗକୁ ଆଉ ବି ଦେଖାଇ ଦେଉଛି ଭିଡ଼ିଓରେ। ଆଜି ସେ ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି। ଇଏ ନେମାଳର ଗୋପୀନାଥ ମନ୍ଦିର ଏଇଟା। ଆଉ ଇଏ ଅଛନ୍ତି ଆମର ଗୋପୀନାଥଙ୍କ ସେବକ ପୂଜାରୀ ଅଛନ୍ତି। ହଁ ନା, ଦେବସ୍ନାନ ପୂର୍ଣ୍ଣିମା ଲୋକେ କ'ଣ କହିବେ?
କ'ଣ ଆଉ କହିବି?
କାଲି ଏତେ ବଡ଼ ଅନୁଷ୍ଠିତ ହେଇଯାଉଛି, ଆଉ କେତେ ଲୋକ ସମାଗମ ହେବେ?
2000, ଲକ୍ଷେ 1.5 ଲକ୍ଷ ଲୋକ ହେବେ।
ହଁ, ଯେମିତି ଯେ ଶୁଣି ଯାଉଛନ୍ତି ବହୁତ ସାରା ଲୋକ ଏବେ କାଲି ଲୋକଙ୍କର ସମାଗମ ହେବ। ଆଉ ଇଏ ଦେଖୁଛନ୍ତି ଏଠି ଆପଣ ନେମାଳର ଆରମ୍ଭ ହେଇଗଲାଣି ସବୁ କାର୍ଯ୍ୟକ୍ରମ। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ ଦେଖାଉଛି କି କ'ଣ କ'ଣ ସବୁ କେମିତି ବ୍ୟାରିକେଡ଼ ହେଇଛି ଆଉ କ'ଣ କ'ଣ ସବୁ ସୁବିଧା ଲୋକମାନଙ୍କ ପାଇଁ ହେଇଛି, ଆପଣମାନଙ୍କୁ ଆଗକୁ ଦେଖାଉଛି। ଟୋଟାଲ୍ ଏଠି ଦେଖନ୍ତୁ, ଟୋଟାଲ୍ ଦେଖିପାରୁଥିବେ। ଟୋଟାଲ୍ ଏଠି ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଆଉ ଆସିଲା ପରେ ଯଦି ବୁଲିକି ଯିବେ ତାହେଲେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ ଆଉ ନିଜର ଅନୁଭୂତିଟା ସେୟାର କରିବେ। ଏଠି ଦେଖୁଛନ୍ତି ବ୍ୟାରିକେଡ଼ ବହୁତ ସୁନ୍ଦର ଭଳି ହେଇଯାଇଛି। ମୁଁ ଆହୁରି ଭିତରକୁ ନେଇକି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଚାଲନ୍ତୁ ଚାଲନ୍ତୁ। ଆଉ ଏଠି ଦେଖିପାରୁଛନ୍ତି ଏଠି ଭୋଗ ଦୋକାନ ସବୁ ଏବେ ଧୀରେ ଧୀରେ ହେବାକୁ ଲାଗିଲାଣି। ଆଉ ବହୁତ ସାରା ଚଳଚଞ୍ଚଳ ରୂପରେ ଆଗ ମାଡ଼ି ଚାଲିଛନ୍ତି। କାଲି ଏଠି ସାରା ପ୍ରବଳ ସାରା ଲୋକ ହେବେ। ଆଉ ଯେଉଁମାନେ ବି ଆସୁଛନ୍ତି ବୁଲିବାକୁ ନିଜର କ'ଣ କ'ଣ ସବୁ ଦେଖିବାକୁ ପାଉଛନ୍ତି ନିଜ କମେଣ୍ଟ ସେକ୍ସନରେ ବତାଇଦେବେ। ଆଉ ଚାଲନ୍ତୁ ଦେଖିବା। ଏଇଠି ଦେଖୁଛନ୍ତି ଏଠି ସବୁ କାଲି ଦୋକାନ ବଜାରରେ ଫୁଲ୍ ହେଇଯିବେ। ହେଲା, ଏଇଠି ଦେଖିପାରୁଛନ୍ତି ଆମ ବଡ଼ବାପା ଭାଇ ବସିଛନ୍ତି। ଆମ ଇଏ ଜଣେ ଭାଇ ହେବେ, ତାଙ୍କର ଭୋଗ ଦୋକାନ ଅଛି। ଆଉ ଆମର ସମସ୍ତଙ୍କର ଏଇଠି ବଡ଼ବାପାଙ୍କ ଦୋକାନ ସବୁ ଭୋଗ ଦୋକାନ। କାଲି ସବୁ ବହୁତ ବଡ଼ ଆୟୋଜନରେ ଏଠି ବଡ଼ ବଡ଼ ଭୋଗ ଦୋକାନ ସବୁ ହେବ। ଆଉ ଦେଖିପାରୁଛନ୍ତି ଏଠି ମାନେ ସବୁ ବନ୍ଧାବନ୍ଧି ହେଇଗଲାଣି। ହେଲା, ଆଉ ଆପଣମାନେ ବି ଯେଉଁମାନେ ଆସିବେ ସେମାନେ କେଉଁଠୁ କେଉଁଠୁ ଆସୁଛନ୍ତି ଭିଡ଼ିଓଟା ଦେଖୁଛନ୍ତି ନିଶ୍ଚୟ କମେଣ୍ଟ କରିଦେବେ। ହେଲା, ମୁଁ ଆପଣମାନଙ୍କୁ ଆହୁରି ବି ଦେଖାଉଛି କ'ଣ ନାହିଁ କ'ଣ ହେଉଛି। ଏଇଠି ଦେଖିପାରୁଛନ୍ତି। ଚାଲନ୍ତୁ ଚାଲନ୍ତୁ। ସେ ଯେଉଁ ବ୍ୟାରିକେଡ଼ ଯେଉଁ ହେଇଛି ଏଇଟା ଟୋଟାଲ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ହେଇଛି। ଠାକୁରଙ୍କ ଉପରେ ଯାଇକା ଯେଉଁମାନେ ବି ସବୁ ଧାଡ଼ିରେ ଯାଉଛନ୍ତି। ଏଇଠି ଦେଖୁଛନ୍ତି, ଏମିତି ଆସିକି ଆପଣମାନେ ବି ଏଇଠି ଦର୍ଶନ କରିପାରିବେ। ଚାଲନ୍ତୁ ଦେଖାଉଛି। ଏଠି କାଲି ବହୁତ ଲୋକ ସମାଗମ ହେବେ। ଆଉ ଏଠି ଦେଖିପାରୁଛନ୍ତି
ନେମାଳ ଠାକୁରଙ୍କ ପାଖରେ ଯୋଉ ଉପ।
କାଲି ଯେଉଁମାନେ ବି ଏଠି ଆସୁଛନ୍ତି ଦର୍ଶନ କରିବା ପାଇଁକା ଏମିତି ଏବେ ପୁରା ଏବେ ଫାଙ୍କା ଅଛି, କିନ୍ତୁ ସେତେବେଳକୁ ବହୁତ ସାରା ଲୋକ ସମାଗମ ହେବେ। ଆଉ ଏଇଟା ଟୋଟାଲ କାଲି ଜନମୟ ଜନସମୁଦ୍ରରେ ପରିଣତ ହୋଇଯିବ। ଆଉ ଏହା ସହିତ ସନ୍ଧ୍ୟା ଆଳତୀ ମଧ୍ୟ ଏହାର ଅନୁଷ୍ଠିତ ହେବ। ଆଉ ଏଇଠି ଦେଖୁଛନ୍ତି ଏଠି ଆଉ ବାଲିଯାତ୍ରା ଯେଉଁଟା ରହିଛି ନଈବନ୍ଧ ସାଇଡ଼୍ରେ, ସେଇଟା ବି ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଆଉ ସେଠାରେ ବହୁତ ସାରା ଦୋକାନ ବଜାର ପଡ଼ିବା ସହିତ ରାମଦୋଳି, ଏକ୍ସଟ୍ରା ଏକ୍ସଟ୍ରା ଯାହା ବି ସବୁ ଛୋଟ ପିଲାଙ୍କ ପାଇଁ ଖେଳିବା ବୁଲିବା ଜିନିଷ ସବୁ ସେଠି ପଡ଼ୁଛି। ଆଉ ଯେଉଁମାନେ ଏଠିକି ଆସୁଛନ୍ତି ଦେଖିବେ ନିଶ୍ଚୟ। ଏଇଠି ଦେଖୁଛନ୍ତି ଆପଣମାନେ ସବୁ କେମିତି କ'ଣ ଚାଲିଛି ସବୁ ଏଠି। ଆପଣମାନଙ୍କୁ ବି ଦେଖିବାକୁ ଚେଷ୍ଟା କରୁଛି ବୁଲେଇ ବୁଲେଇକି। ଏ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ବ୍ୟାରିକେଡ଼ ସବୁ ହେଇଯାଇଛି ଲୋକମାନଙ୍କର ମାନେ ଶୃଙ୍ଖଳିତ ଦର୍ଶନ ପାଇଁକା। ଆଉ ଟୋଟାଲ ଏଠି ଦେଖୁଛି, ଦେଖନ୍ତୁ ଟୋଟାଲ ଏମିତି ସବୁ ରାସ୍ତା ସାଇଡ଼ରୁ ପୁରା ଟୋଟାଲ ଦେଖନ୍ତୁ। ମୁଁ ଆପଣମାନଙ୍କୁ ବନ୍ଧ ସାଇଡ଼ରୁ ବି ଦେଖିବାକୁ ଚାହିଁବି। ଏଠି ଦେଖନ୍ତୁ, ଟୋଟାଲ ସାଇଜ୍ ହେଇକିରି ବ୍ୟାରିକେଡ଼ ସମ୍ପୂର୍ଣ୍ଣ ହେଇଯାଇଛି, ଯାହାକି ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି। ଆଉ ଆଗକୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି କେଉଁ କେଉଁ ସବୁ ଦୋକାନ ସବୁ ପଡ଼ୁଛି ବଜାର ବାଲିଯାତ୍ରା ପଡ଼ିଆରେ। ଆଉ ଚାଲନ୍ତୁ ସେଠି ବାଲିଯାତ୍ରା ଯିବା ବୁଲିବାକୁ, କ'ଣ କ'ଣ ସବୁ ଦୋକାନ ପଡ଼ିଛି ଦେଖିବା ଚାଲନ୍ତୁ। ଏଇଠି ଦେଖୁଛନ୍ତି ନେମାଳ ଟୋଟାଲ ସାରା ବଜାର ଏଇଟା। ଏମିତି କାଲି ସାରା ରାସ୍ତା ସାରା ଟୋଟାଲ ଜନସମୁଦ୍ର ହୋଇଯିବ। ଆଉ ବାଲିଯାତ୍ରା ପଡ଼ିଆକୁ ବି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଦୃଶ୍ୟ ବାଲିଯାତ୍ରାର କ'ଣ କ'ଣ ସବୁ ରହିଛି। ଏଇଟା ଆମ କମ୍ପ୍ୟୁଟର, ଦେଖେଇଦେବା। ଏଇଟା ଆମ କମ୍ପ୍ୟୁଟର ଦେଖିବା। ଏଇଠି ଦେଖିପାରୁଛନ୍ତି ସବୁ ଦୋକାନ ବଜାରରେ ବି ବହୁତ ସାରା ଜିନିଷପତ୍ରର କାଲି ଲୋକମାନଙ୍କ ପାଇଁ ସବୁ ଜିନିଷପତ୍ର କିଣାକିଣି ରଖିଛନ୍ତି, ବହୁତ କାଲି ବେପାର କରିବେ। ଆଉ ଏଇଠି ଦେଖୁଛନ୍ତି ଟୋଟାଲ ଏଇଟା ବଜାର, ଏଣ୍ଟାର ବଜାର। ବର୍ଷାର ବି ଟିକେ ପ୍ରକୋପ ଦେଖାଗଲାଣି, ପାଗଟା ଟିକେ କୋହଲିଆ କୋହଲିଆ ହେଲାଣି। ଦେଖାଯାଉ କାଲି କ'ଣ ରହୁଛି ଦେବସ୍ନାନ ପୂର୍ଣ୍ଣିମାରେ ନେମାଳର ପରିସ୍ଥିତି। ଏଇଟା ଟୋଟାଲ ନେମାଳ ଚାରିପଟରେ ଲୋକମାନଙ୍କ ଶ୍ରଦ୍ଧାଳୁଙ୍କ ଆଗମନ ହେବ। ଆଉ ଏଇଠି ଦେଖିପାରୁଛନ୍ତି କଟକ ସଦରର ଅଭିନନ୍ଦନ କାର୍ଯ୍ୟକ୍ରମ ଯାହା ବ୍ୟାନର ଲଗାହେଇଛି। ଆଉ ଟୋଟାଲ ଏଇଠି ଦେଖନ୍ତୁ, ଟୋଟାଲ ଯେଉଁମାନେ ଦୋକାନ ବଜାର ଚାଲିଛି, ଭୋଗ ଦୋକାନ ବି ଚଳଚଞ୍ଚଳ ରୂପରେ ନିଜର କାର୍ଯ୍ୟଟିକୁ ଆରମ୍ଭ କରୁଛନ୍ତି। ଟୋଟାଲ ନେମାଳ ମାନେ ଠାକୁରଙ୍କ ପରିସରର ଚତୁଃପାର୍ଶ୍ୱ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସବୁ ପ୍ରକାରର ଦୋକାନ ବଜାର ଏଠି ପଡ଼ିଛି। ଆଉ ଯେଉଁମାନେ ବି ଦୂର ଦୂରାନ୍ତରୁ ଆସୁଛନ୍ତି, କାଲି ବହୁତ ସାରା ଲୋକଙ୍କର ସମାଗମ, ପାଖାପାଖି 8-10 ଲକ୍ଷ ଲୋକଙ୍କର ସକାଳ ରାତି 4ଟାରୁ ଲୋକମାନଙ୍କର ଯିବା ଆସିବା ଆରମ୍ଭ ହୋଇଯିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଠି ବ୍ୟାରିକେଡ଼ ଯେଉଁ ମୁଁ ସେପଟ ସାଇଡ଼୍ରେ ବି ଦେଖେଇଥିଲି ଆପଣମାନଙ୍କୁ, ଏଠି ବ୍ୟାରିକେଡ଼ ହେଇଯାଇଛି ଲୋକଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ। ଆଉ ଏଇଠି ଦେଖନ୍ତୁ ଟୋଟାଲ ଆପଣମାନେ ବି ଯେଉଁମାନେ ଆସୁଛନ୍ତି ଏଠିକି, ସେମାନେ ଏଇ ଟାଇପ୍ର ଦର୍ଶନ କରିପାରିବେ। ଆଉ ଶୃଙ୍ଖଳିତ ଦର୍ଶନ ପାଇଁ ଏଇଟା ସରକାର ତରଫରୁ କାର୍ଯ୍ୟକ୍ରମଟି ହୋଇଛି। ଏଇଠି ଦେଖିପାରୁଛନ୍ତି ଟୋଟାଲ ଶୃଙ୍ଖଳିତ ଦର୍ଶନ ପାଇଁ ଏମୁଣ୍ଡ ସେମୁଣ୍ଡ ଯାଇକା। ଚାଲନ୍ତୁ, ମୁଁ ବାଲିଯାତ୍ରା ପଡ଼ିଆଟା ବି ଦେଖିବାକୁ ଚାହିଁବି, କ'ଣ କ'ଣ ସବୁ ଦୋକାନ ବଜାର ପଡ଼ିଛି। ଚାଲନ୍ତୁ, ଆଗକୁ ଆଉ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଏପଟେ ଦେଖିପାରୁଛନ୍ତି ଏଠି ପୁରା ଲମ୍ବା ଲାଇନ୍ ଭାବରେ ବ୍ୟାରିକେଡ଼ଟା ହୋଇଯାଇଛି। ଆଉ ଯାହା ବି ଏଠି ମାନେ ମନ୍ଦିରର ଉନ୍ନତି ପାଇଁକା ଯେଉଁ କାମଟା ହେଇଥାନ୍ତା, ସେ ପର୍ଯ୍ୟନ୍ତ ଏଇଟା ବି ବାଲି ଷ୍ଟକ୍ ହେଇକି ରହିଛି ଏଠି, ଯାହାକି ଜ୍ୟେଷ୍ଠ ପୂର୍ଣ୍ଣିମା ପରେ ଏଇ କାର୍ଯ୍ୟ ପୁଣି ଥରେ ଚାଲିବ। ଆଉ ଏଇଟା ଟୋଟାଲ ବାଲିଯାତ୍ରା ପଡ଼ିଆକୁ ଯିବାର ପ୍ରଥମ ଜାଗାଟା ରହିଛି ଏଠି। ଏଠି ଦେଖୁଛନ୍ତି କାମଟା ବି ସେମିତି ଚାଲିଛି ଏଠି, ଟୋଟାଲ ଏବେ ବି କାମ ଚାଲିଛି ବ୍ୟାରିକେଡ଼ ମାଧ୍ୟମରେ।
ସାଙ୍ଗମାନେ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଦେଖୁଥିଲି ମେଘ ବି ହେଇଗଲା, ମେଘ ପରେ ଏବେ ପୁଣି ଖରା ଆସିଲାଣି। ଚାଲନ୍ତୁ, ମୁଁ ଦେଖାଉଛି ବାଲିଯାତ୍ରା ପଡ଼ିଆର କ'ଣ ସବୁ ଦୃଶ୍ୟ ରହିଛି ଆଉ କେତେ କ'ଣ ଦୋକାନ ବଜାର ସବୁ ପଡ଼ିଛି, କେମିତି କ'ଣ ଚାଲିଛି ବାଲିଯାତ୍ରା ପଡ଼ିଆ। ଦେଖିପାରୁଛନ୍ତି ନେମାଳ, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ, ଦେବସ୍ନାନ ପୂର୍ଣ୍ଣିମାରେ ବାଲିଯାତ୍ରା ପଡ଼ିଅଛି। ଆଉ ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି ଏପର୍ଯ୍ୟନ୍ତ ଦେଖନ୍ତୁ, ପୁଣି କାଲି ବି ଯେଉଁମାନେ ଆସୁଛନ୍ତି କି ଆସିକି ବୁଲିକି ଗଲା ପରେ କ'ଣ କ'ଣ ସବୁ ଦେଖିବାକୁ ପାଇଲା, କେମିତି ପରିବେଶଟା ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏଠି ଦେଖୁଛନ୍ତି ଦୋକାନ ବଜାର ବି ପଡ଼ି ଚାଲିଲାଣି। ସବୁ ପ୍ରକାର ଜିନିଷପତ୍ର ଏଠି ଆପଣ ପାଇପାରିବେ। ଖରା ବି ଧୀରେ ଧୀରେ ହେଲାଣି, ମେଘ ବି ହେଇକି ଗଲାଣି। ଦେଖୁଛନ୍ତି, ଟୋଟାଲ ବାଲିଯାତ୍ରାର ଟୁର୍ଟା ଦେଉଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଚାଲନ୍ତୁ, ଏପଟେ ବି ବୁଲେଇକି ଦେଖିଦେବା କ'ଣ କ'ଣ ସବୁ ଦୋକାନ ବଜାର ପଡ଼ିଛି। ମେଘ ତ ହେଇଗଲାଣି, ଦେଖାଯାଉ କାଲି କ'ଣ ରହୁଛି ଶ୍ରଦ୍ଧାଳୁଙ୍କ ପାଇଁକା। ମେଘ ହେଉଛି କି ନାହିଁ ଦେଖାଯାଉ। ଏଠି ଦେଖିପାରୁଛନ୍ତି ସବୁ ଦୋକାନ ବଜାର ପଡ଼ିବା ପାଇଁକା ବନ୍ଧାବନ୍ଧି ଷ୍ଟାର୍ଟ ହେଇଗଲାଣି, ଯାହାକି ଏଇଟା ନଈକୂଳ, ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ ଅଟେ। ଆଉ ଏପଟେ ଲାଗୁଛି ହସ୍ତତନ୍ତ୍ର ଯାହା ସବୁ ସାମଗ୍ରୀ ଅଛି ଏଇପଟେ କାଲି ପଡ଼ିପାରେ। ଆଉ ଆଜିର ଏଇ ବ୍ଲଗ୍ଟା ଅପଲୋଡ଼ ହେଲା ପରେ ଯଦି ଆପଣମାନଙ୍କ ଭଲ ପାଇବା ଆସିବ, ତାହେଲେ କାଲିର ଟୁର୍ଟା ବି ମୁଁ ନିଶ୍ଚୟ ଅପଲୋଡ଼ କରିଦେବି ହେଲା। ଆଉ ଗୋଟେ କଥା ମନେ ରଖିବେ, ଯେଉଁମାନେ ବି କେଉଁଠି କେଉଁଠି ଦେଖୁଛନ୍ତି ସେଇଟା ମୁଁ ଜାଣିନାହିଁ, କିନ୍ତୁ ଗୋଟେ କମେଣ୍ଟ କରିବା ଦ୍ୱାରା ଆପଣମାନଙ୍କ ବି ଜାଣିପାରିବେ ଲୋକ ଆପଣମାନେ କେଉଁଠି ସବୁ ମୋ ଭିଡ଼ିଓଟା ଦେଖୁଛନ୍ତି, ସେଇଟା ମୋତେ ଖୁସି ଲାଗିବ। ଆଉ ଏଇଠି ଦେଖାଉଛି ଆପଣମାନଙ୍କୁ ଆହୁରି କ'ଣ କ'ଣ ସବୁ ପ୍ରୋଗ୍ରାମ୍ ସବୁ ହେବାର ଅଛି। ବାକି ଏବେ ତ କିଛି ଜଣାପଡ଼ୁନାହିଁ, କାଲି ଯାହା ବନ୍ଧାବନ୍ଧି ଚାଲିଛି, କାଲି ସକାଳୁ ଜଣାପଡ଼ିଯିବ କ'ଣ କ'ଣ ସବୁ କେଉଁ କେଉଁ ଦୋକାନ ସବୁ ହେଇଛି ଆଉ କ'ଣ କ'ଣ ସବୁ ବନ୍ଧାବନ୍ଧି ହେଇଛି। ଚାଲନ୍ତୁ, ମୁଁ ଆହୁରି ଆଗକୁ ବି ଦେଖିବାକୁ ଚେଷ୍ଟା କରୁଛି। ଯଦି ଗଲା ବର୍ଷ ବି କେଉଁମାନେ ଏଠିକି ଆସିଥିବେ ଦେଖିବା ପାଇଁକା, ଏଠି ରାମଦୋଳି ବି ପଡ଼ିଥିଲା, ଏଥର କାଇଁ ରାମଦୋଳିର ପର୍ଯ୍ୟନ୍ତ ଆସିନାହିଁ। ଦେଖାଯାଉ କ'ଣ କ'ଣ ସବୁ ମାନେ ଲୋକଙ୍କର ଖେଳିବା ପାଇଁକା ଯାହା ପଡ଼ିବା କଥା। ଏଠି ଗଲା ବର୍ଷ ରାମଦୋଳି ପଡ଼ିଥିଲା, ଏଥର ରାମଦୋଳି ନାହିଁ। ଆଉ କ'ଣ କ'ଣ ସବୁ ପଡ଼ୁଛି ଦେଖାଯାଉ। ଏଠି ଛୁଆମାନଙ୍କ ପାଇଁ ବି ସବୁ ଜିନିଷପତ୍ର ଆସିଲାଣି, ଷ୍ଟେଜ୍ ପ୍ରୋଗ୍ରାମ୍ ବି କାଲି ହେବାର ଅଛି। ଚାଲନ୍ତୁ ଆହୁରି ଆଗକୁ ଦେଖିବା। ଏଠି ପଡ଼ିଆ ଦେଖୁଛନ୍ତି ଆପଣମାନେ, ଯେତେବେଳେ ଦେଖିବାକୁ ଆସିଥିବେ, ମାନେ ଏଇ ଯାତ୍ରାଟା ରହିବ ରଜ ଲାଷ୍ଟ ପର୍ଯ୍ୟନ୍ତ ରହିବ। ଏଥର ବଡ଼ ଆୟୋଜନରେ ହେଇ ଚାଲିଛି ଏଇଟା। ଆଉ ଏଠି ଦେଖନ୍ତୁ ଗାଡ଼ି ମଟର ଯେଉଁ ଛୁଆ ଖେଳିବାର ବି ଅଛି ହେଲା। ବନ୍ଧାବନ୍ଧି ଏମିତି ଚାଲି ରହିଛି, କ'ଣ ହେଉଛି ଦେଖାଯିବ ହେଲା। ବିଦ୍ୟୁତ ବିଭାଗର ମଧ୍ୟ ସଦସ୍ୟମାନେ ବହୁତ ଚଳଚଞ୍ଚଳ ଭାବରେ ଲାଗି ପଡ଼ିଛନ୍ତି, ଯାହାକି ଯେପରି କୌଣସି ବି ଦୋକାନୀ ଭାଇମାନେ ଅସୁବିଧା ନ ଭୋଗ କରିବେ। ସେଥିପାଇଁ ମୁଁ ଟୋଟାଲ୍ ଭିଜୁଆଲ୍ ଦେଖାଉଛି। ଦେଖନ୍ତୁ ଭାଇମାନେ ଉପରେ ଚଢ଼ିକି ବି କାମ କରୁଛନ୍ତି। ଆଉ ମେଘ ପବନ ବି ମଝିରେ ମଝିରେ ପଳେଇ ଆସୁଛି, ତା ପ୍ରତି ବି ସତର୍କ ହୋଇ କାମ କରୁଛନ୍ତି। ଦେଖାଯାଉ କ'ଣ କେମିତି ରହୁଛି। ଆଗକୁ ବି ଦେଖନ୍ତୁ କ'ଣ କ'ଣ ସବୁ ଦୋକାନ ବଜାର ଆଗକୁ ପଡ଼ିଛି। ଚାଲନ୍ତୁ ଏପଟେ ବି ଦେଖିବା ଆମ ଚିତ୍ରୋତ୍ପଳା ନଦୀ କୂଳ, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଗାଦି ଯେଉଁଟା ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ ଅଟେ, ନେମାଳ ଗ୍ରାମ। ଚାଲନ୍ତୁ, ଏଇଠି ଦେଖିପାରୁଛନ୍ତି, ଏଇଟା ହେଉଛି ନେମାଳର ଚିତ୍ରୋତ୍ପଳା ନଦୀ, ଯାହାକି ଏଇଟା ସଂଲଗ୍ନ ହୋଇଛି ଯାଇକି ସମୁଦ୍ର ପୁରୀ, ଏଇଟା ପଡ଼ିଛି ସମୁଦ୍ର। ସେପଟେ ବି ଦେଖନ୍ତୁ ବିଜୁଳି ଘଡ଼ଘଡ଼ି ମାରୁଛି ସେପଟେ। ଆଉ ଦେଖାଯାଉ କ'ଣ କେମିତି ରହୁଛି କାଲିର ପରିବେଶ। ବହୁତ ଆୟୋଜନରେ ଏଇଟା ବଢ଼ିଆ ଷ୍ଟେଜ୍ ଭଳିଆ ହେଇଛି। କାଲି କ'ଣ ସବୁ ରହିଛି ଆର କାର୍ଯ୍ୟକ୍ରମ, କାଲି ତ ଜଣାପଡ଼ିବ। ଚାଲନ୍ତୁ, ଏଇଟା ତ ନୂଆ ହେଇଛି ଏଥରକ। ଯାହାକି ପୁରା ନେମାଳର ଯାହା ବାଲିଯାତ୍ରା ପଡ଼ିଆଟା ରହିଛି, ପୁରା ଟୋଟାଲ ଲୋକ ସମାଗମରେ କାଲି ଜନସମୁଦ୍ରରେ ପରିଣତ ହେବାକୁ ଯାଉଛି। ଆପଣମାନେ ଆଜି ଯଦି ଭିଡ଼ିଓଟା ଦେଖୁଛନ୍ତି, ତାହେଲେ ଦେଖିପାରୁଥିବେ ଏଠି ଲୋକଙ୍କର ବେଶୀ ଆଗମନ ହୋଇନାହିଁ। ଯାହାକି କାଲି ଯଦି ଆପଣମାନେ ବି ଆସୁଛନ୍ତି, ଦେଖିବେ କେତେ ଲୋକ ଏଠି ଲୋକ ସମାଗମ ହେଉଛି। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋତେ ଟିକେ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନେଇବା ପାଇଁକା। ସାଙ୍ଗମାନେ ଦେଖିପାରୁଥିବେ ଏଠି ଖରା ବି ବହୁତ ଜୋରରେ ହେଲାଣି। ଆଉ କାଲି ଦେଖାଯାଉ କ'ଣ କେମିତି ରହୁଛି ଜନସମୁଦ୍ର ବାଲିଯାତ୍ରାର। ଆଉ ଆପଣମାନଙ୍କୁ ଏଠି ଦେଖେଇକି ଲାଷ୍ଟକୁ ଏବେ ଭିଡ଼ିଓରେ ଏଣ୍ଡ କରୁଛି କ'ଣ କ'ଣ ସବୁ ରହିଛି। ଆପଣମାନେ ଯଦି ଭିଡ଼ିଓଟି ଦେଖିଛନ୍ତି, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କେଉଁଠି ଦେଖୁଛନ୍ତି କମେଣ୍ଟ କରିଦିଅନ୍ତୁ। ଆଉ ଏଠି ଦେଖାଉଛି, ଦେଖନ୍ତୁ, ସେଠି ଠାକୁରଙ୍କର କାମ ବି ଚାଲିଛି ହେଲା। ଆଉ ଆଜି ପାଇଁ ରହୁଛି, ନମସ୍କାର, ଟାଟା, ବାଏ ବାଏ।